13 ବର୍ଷ ପିଲାକୁ ହୋଇଛି କ୍ୟାନ୍ସର, ସାହାଯ୍ୟ ଆଶାରେ ପରିବାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗ୍ରାମ ଏମପିବି 55ର ବରାଡ଼ ପରିବାରର ଶିଶୁ କ୍ୟାନ୍ସରର ଫାଷ୍ଟ ଷ୍ଟେଜରେ ମୃତ୍ୟୁ ସହ ଲଢ଼େଇ କରୁଛି। ଗତ ଏକ ମାସରୁ ମେଡିକାଲରେ ରହି 6 ଥର ରକ୍ତ ଚଢା ସରିଛି। ଗତ 4-5 ଦିନରୁ ତାର ଖାଇବା ପିଇବା, ଝାଡ଼ା ପରିସ୍ରା ବନ୍ଦ ହୋଇଯାଇଛି। 8 ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କହିଛନ୍ତି। ଏତେ ଟଙ୍କା ପରିବାର କେଉଁଠୁ ଆଣିବେ ବୋଲି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। କିଛି ଉପାୟ ନ ପାଇ ସମସ୍ତଙ୍କୁ ସାହାଯ୍ୟ ମାଗିଛନ୍ତି ପରିବାର ଲୋକେ। ଲୋକଙ୍କ ସହାୟତାରେ ପିଲା ସୁସ୍ଥ ହୋଇ ଘରକୁ ଫେରିବା ଆଶାରେ ଏମପିଭି 55 ଅଞ୍ଚଳବାସୀ ସରକାରୀ ତଥା ଅନ୍ୟ ସାହାଯ୍ୟ ଅପେକ୍ଷାରେ ପରିବାର ଲୋକେ ଅଛନ୍ତି।
ନମସ୍କାର, ମୁଁ ସୁଶାନ୍ତ ବଡ଼ାଲ କହୁଛି। ମୋ ଘର ହେଉଛି ଏମପିବି 55, 1 ନମ୍ବର ପଶୁଗୁଡ଼ା। ମୋର ବ୍ଲକ ହେଉଛି କାଲିମେଳା, ମୋର ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି। ସାର୍, ଆମର ପୁଅର ଜ୍ୱର ହେଉଥିଲା ପରେ ମୁଁ ମାଲକାନଗିରି ମେଡ଼ିକାଲକୁ ନେଇ ଆସିଥିଲି। ଡକ୍ଟରମାନେ କ'ଣ କହିଲେ ଯେ ମୋର ପୁଅର ବ୍ଲଡ଼ କ୍ୟାନ୍ସର ହେଇଛି। ଏବେ ଡକ୍ଟରମାନେ କ'ଣ କହୁଛି, 8ରୁ 10 ଲକ୍ଷ ଟଙ୍କା ଦରକାର। ସାର୍, ଏବେ ମୁଁ କୁଆଡ଼ୁ ପାଇବି? ମୁଁ ଚାଷ କାମ କରିକିରି ଖାଉଛି। ମୋର ଜମିବାଡ଼ି ଯେତିକି ଅଛି ସେତିକି ବିକିଲେ ବି 10 ଲକ୍ଷ ଟଙ୍କା ହେବନି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ମୋର ପୁଅ ପାଇଁ ଟିକେ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ଆପଣଙ୍କ ଇଏରେ ମୁଁ ଇଏ ମାନେ କୃତଜ୍ଞ ରହିବି। ମୋର ପୁଅକୁ ମୁଁ ଫେରି ପାଇବି। ଆପଣ ଦୟାକରି ଟିକେ ସାହାଯ୍ୟ କରନ୍ତୁ। ନମସ୍କାର ଆଜ୍ଞା।
କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।